ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ କାଳିଆ ଯୋଜନାରେ ଗୋଟିଏ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ କି ଆପଣଙ୍କୁ କାଳିଆ ପୋର୍ଟାଲରେ ଯାଇ eKYC complete କରିବା ପାଇଁ ପଡ଼ିବ। ତେବେ ଏହି eKYC କ'ଣ, କେମିତି ଏହାକୁ ଅନଲାଇନରେ କମ୍ପ୍ଲିଟ୍ କରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ kalia.odisha.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁଟାକି ହେଉଛି ଆମର କାଳିଆ ଯୋଜନାର ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଆପଣ ଦେଖିବା ପାଇଁ ପାଉଥିବେ ଗୋଟିଏ ନୋଟିସ୍ ସ୍କ୍ରୋଲ୍ ହେଉଛି, ଯେଉଁଥିରେ କି ଦିଆଯାଇଛି, "Kindly click here to complete your eKYC Aadhaar authentication in Kalia portal." ତେବେ eKYC complete କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି କମ୍ପ୍ଲିଟ୍ your eKYC, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର eKYC ପେଜ୍ଟି ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କୁ କ'ଣ ପାଇଁ eKYC complete କରିବା ପାଇଁ ପଡ଼ିବ, ତା ବିଷୟରେ ଡିଟେଲ୍ସ ଏଠାରେ ଦିଆଯାଇଛି। ତ ଯେମିତିକି ପ୍ରଥମ ପଏଣ୍ଟରେ ଦିଆଯାଇଛି କି "In order to make the Kalia payment process more secured and effective, we are changing the payment method and adopting Aadhaar Payment Bridge System, ABPS. In this method, the Kalia benefit will be transferred to the beneficiary bank account that is seeded with Aadhaar number." ତ ଏଠାରେ ସେ ଆପଣମାନଙ୍କୁ କହୁଛି କି କାଳିଆ ପେମେଣ୍ଟ ସିଷ୍ଟମକୁ ସିକ୍ୟୁର କରିବା ପାଇଁ ଏଠାରେ ପେମେଣ୍ଟ ସିଷ୍ଟମରେ କିଛି ଚେଞ୍ଜେସ୍ କରାଯାଇଛି। ତ ଏବେ ଆପଣଙ୍କୁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ଦ୍ୱାରା ପେମେଣ୍ଟ କରାଯିବ, ଯାହାର ସର୍ଟ ଫର୍ମ ହେଉଛି APBS। ତ APBS payment method ଦ୍ୱାରା ଆପଣଙ୍କୁ ଏବେ ପେମେଣ୍ଟ କରାଯିବ। ତ ଆଧାର କାର୍ଡ଼ ପେମେଣ୍ଟ ସିଷ୍ଟମ ଦ୍ୱାରା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ ଥିବ, ତ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଏଇ କାଳିଆ ଟଙ୍କାଟି ଟ୍ରାନ୍ସଫର କରାଯିବ। ତ ସେଥିପାଇଁ ଆପଣଙ୍କର ସେଇ ଆଧାର କାର୍ଡ଼ ସହିତ ଯେମିତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ଦେନ୍ ସେକେଣ୍ଡ ପଏଣ୍ଟରେ ଦିଆଯାଇଛି କି "In order to ensure the Aadhaar number provided by the Kalia beneficiary at the time of application, the eKYC process is adopted." ତ ଯଦି ବି ଆପଣ କାଳିଆ ଯୋଜନା ପାଇଁ ଆଗରୁ ଆପ୍ଲାଏ କରିଥିଲେ ଆଉ ସେଥିରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଛନ୍ତି, ତାହେଲେ ବି ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ। ଦେନ୍ ଥାର୍ଡ଼ ପଏଣ୍ଟରେ ନୋଟ୍ରେ ଦିଆଯାଇଛି କି "Kalia portal does not capture or save any information other than the name as per Aadhaar card in its system and also does not share the eKYC data with any other person, system, organization. This is used only Kalia payment process." ତେବେ ଏଠାରେ ଆପଣଙ୍କର eKYC data କୌଣସି ପାର୍ସନ, ସିଷ୍ଟମ କିମ୍ବା ଅର୍ଗାନାଇଜେସନକୁ ସେୟାର କରାଯିବ ନାହିଁ। ତେବେ କେବଳ କାଳିଆ ପେମେଣ୍ଟ ପ୍ରୋସେସ୍ ପାଇଁ ଆପଣଙ୍କର ସେଇ ଡାଟାକୁ ୟୁଜ୍ କରାଯିବ। ତ eKYC complete କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଯେମିତି ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ତ ଏବେ ଆପଣଙ୍କର eKYC process complete କରିବା ପାଇଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ତଳେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆକ୍ସେପ୍ଟ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ନମ୍ବରକୁ ହିଁ OTPଟି ଯିବ। ତ କେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଯେଉଁ ଲାଷ୍ଟ ଚାରୋଟି ନମ୍ବର, ସେଇଟା ଆପଣଙ୍କ ଏଠାରେ ତଳେ ଶୋ କରୁଥିବ। ତ ସେଇ ଯେଉଁ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ OTPଟି ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭେରିଫାଇ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡରଟି ଶୋ କରୁଥିବ। ତ ଏଠାରେ ଆପଣ ଚେକ୍ କରିଦିଅନ୍ତୁ ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଯଦି ବି ଏଠାରେ ଆପଣଙ୍କର କିଛି ବି ଭୁଲ ଶୋ କରୁଥାଏ, ଯେମିତିକି ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ କିମ୍ବା ଜେଣ୍ଡର, ତ ଏସବୁ ଭିତରୁ ଯଦି କିଛି ବି ଭୁଲ ଶୋ କରୁଥାଏ, ତ ସେଇଟା ଆପଣଙ୍କର ଆଧାର କାର୍ଡ଼ରେ ଭୁଲ ଥିବା ହେତୁ ଏଠାରେ ଆପଣଙ୍କର ଭୁଲ ଶୋ କରୁଛି। ତ ସେଥିପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ କରେକ୍ସନ୍ କରିନିଅନ୍ତୁ, ତାପରେ ଯାଇ ଆପଣ eKYC complete କରନ୍ତୁ। ଆଧାର କାର୍ଡ଼ କେମିତି କରେକ୍ସନ୍ କରାଯାଏ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଓଡ଼ିଆ ଜି ଟେକ୍ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଦେଖିପାରିବେ। ତ ଡିଟେଲ୍ସ ଚେକ୍ କରିସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ସେଇ ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଦେନ୍ ତାରି ତଳେ ଆପଣଙ୍କୁ ରିମାର୍କସ୍ ବକ୍ସଟି ଶୋ କରୁଥିବ। ତ ଏଠି ଆପଣ ଚାହିଁଲେ ଟାଇପ୍ କରିପାରନ୍ତି, "Please do my eKYC for fund transfer." ତ ରିମାର୍କସଟି ଟାଇପ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କୁ thank you show କରିବ। ଦେନ୍ ତା ତଳେ ଦିଆଯାଇଛି କି "You have successfully completed your eKYC in Kalia portal. Kindly link your Aadhaar in your respective bank." ତ ଏଠାରେ ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇସାରିଛି। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର କାଳିଆ ପେମେଣ୍ଟଟି ନେବା ପାଇଁ ଚାହୁଁଛନ୍ତି, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ତ ଯଦି ବି ଆପଣଙ୍କର ଆଧାର କାର୍ଡ଼ ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟ ଆଗରୁ ଲିଙ୍କ ଅଛି, ତ ଯଦି ସେଇଟା ବାଇ ଡିଫଲ୍ଟ ଥିବ, ତାହେଲେ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କାଟି ଆସିବ। ତେବେ ଆଧାର କାର୍ଡ଼ଟି ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ଆପଣ କେମିତି ଅନଲାଇନରେ ଚେକ୍ କରିବେ, ସେ ବିଷୟରେ ଭିଡ଼ିଓ ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆପଣ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଏମିତି ପ୍ରୋସେସରେ ଆପଣ କାଳିଆ ପୋର୍ଟାଲରେ ଅନଲାଇନରେ eKYC complete କରିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.